ଭିଡ଼ିଓରେ ଆମେ କିଛି ଟୁଇଷ୍ଟ ରଖିବା କି ସମସ୍ତଙ୍କୁ ଆମେ ଗୋଟେ କ୍ୱେଶ୍ଚନ୍ କରିବା, ଲଭ୍ ୟା ଆରେଞ୍ଜ। ତ ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍, ଦୁଇଟା ଭିତରୁ କେଉଁଟା କଲେ ସବୁଠୁ ବେଷ୍ଟ? ଲଭ୍ ମ୍ୟାରେଜ୍ କରିବା ୟା ଆରେଞ୍ଜ ମ୍ୟାରେଜ୍ କରିବା? ତ ସେଇ କ୍ୱେଶ୍ଚନ୍ଟା ମୁଁ ଆଜି ସମସ୍ତଙ୍କୁ ପଚାରିବି, କିଛି ଜଣଙ୍କଠୁ ସଜେସନ୍ ଆଣିବି। ତ ଆପଣମାନେ ବି ମୋତେ ସେଇ ସଜେସନ୍ଟା ଦେବେ କି ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍। ତ ମୁଁ ବହୁତ ଆଡ଼େ ଦେଖିଛି ଲଭ୍ ମ୍ୟାରେଜ୍ରେ ଆଉ ଆରେଞ୍ଜ ମ୍ୟାରେଜ୍ରେ ମାନେ ଡିଫରେଣ୍ଟଟା କ'ଣ। ତ ଆପଣମାନେ ବି ଜଣାଇବେ ଆଉ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କୁ ପଚାରିଲା ପରେ ସେମାନଙ୍କର ଆନ୍ସର୍ କ'ଣ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଜମା ବି ସ୍କିପ୍ କରିବେନି। ଏବେ ହିଁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଷ୍ଟ ତ ଆମେ ମମିଙ୍କଠୁ ଷ୍ଟାର୍ଟ କରିଦେବା। ତ ମମିକି ଆମର ପଚାରିବା। ମମି, ଆସ, ତମ ପାଇଁ ଗୋଟେ କ୍ୱେଶ୍ଚେନ୍ ଅଛି। ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ଉପରେ କିଛି କୁହ। ମାନେ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ର ଫାଇଦା କ'ଣ, ବେଷ୍ଟ କେଉଁଟା?
ବେଷ୍ଟ ହେଉଛି ମାନେ ଆରେଞ୍ଜ ମ୍ୟାରେଜଟା, କାହିଁକି ନା ଲଭ୍ ମ୍ୟାରେଜ ତ ପିଲା କରିଯିବେ, କିନ୍ତୁ କିଛି ପିଲା ଅଛନ୍ତି, କାଲି ଯଦି କିଛି ପ୍ରୋବ୍ଲେମ୍ ହୁଏ, ବାପା ମାଆଙ୍କ ସହିତ ସେୟାର କରିବେନି। କାହିଁକି ନା ତାଙ୍କର ଗୋଟେ ଡର ଆସିବ ଯେ ଆମ ଇଚ୍ଛାରେ ତ ଆମେ ଆସୁଛୁ, ବାପା ମାଆଙ୍କୁ କିଛି ଖରାପ ହେଲେ କହିପାରିବୁନି। ଆଉ ନିଜେ ବାପା ମା ଦେଖିକି ଦେଇଥିଲେ ନା, କିଛି ବି ପ୍ରୋବ୍ଲେମ୍ ହେଲେ ବାପା ମାଆଙ୍କ ସହିତ ପିଲାମାନେ ସେୟାର କରିବେ।
ଆଉ ଯଦି ଧର ଲଭ୍ଟାକୁ ସେମାନେ ଆରେଞ୍ଜ ହିସାବରେ କଲେ ତାହେଲେ?
ତ ସେମିତି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, କରିଦେଉଛନ୍ତି। କିନ୍ତୁ ସେଇଟା ଯଦି ଆମେ ଭାବିନେବା, ଆମେ ଯଦି ଭାବିନେବା ଯେ ପିଲାଙ୍କ ଭାଗ୍ୟରେ ହିଁ ଏଇଠି ଥିଲା ବୋଲି, ତାହେଲେ ପିଲାଙ୍କୁ ସମସ୍ତେ ଆକ୍ସେପ୍ଟ କରିନେବା ସେଇଟା।
ତାମାନେ ତମ ହିସାବର ଆରେଞ୍ଜଟା ବେଷ୍ଟ, ଲଭ୍ ଠାରୁ ଆରେଞ୍ଜଟା ବେଷ୍ଟ। ଆଉ ତା ମମି ଆମର ବର୍ତ୍ତମାନ କହିଲେ କି ଆରେଞ୍ଜଟା ବେଷ୍ଟ ବୋଲି। ମମି କହିଲେ କି ଆରେଞ୍ଜଟା ଭଲ, ଯଦି ବି ଲଭ୍ ହୁଏ ତାକୁ ଆରେଞ୍ଜ କରିବାକୁ ଚେଷ୍ଟା କର। କିନ୍ତୁ ମମିଙ୍କ କଥା ଅନୁସାରେ ଆରେଞ୍ଜ ମ୍ୟାରେଜ୍ ଭଲ ନା କ'ଣ ମମି?
ଆରେଞ୍ଜ ମ୍ୟାରେଜ ନା, ଲଭ୍ ତ ଆଜିକାଲି ଗୋଟେ କମନ୍ ହେଇଗଲାଣି, ସମସ୍ତେ କରୁଛନ୍ତି। ତ ସେଟାକୁ ପ୍ୟାରେଣ୍ଟସ୍ ଚାହିଁଲେ ଆରେଞ୍ଜ ମ୍ୟାରେଜ କରିପାରିବେ। ପିଲାଙ୍କର ଭାଗ୍ୟ
ତା ମାନେ ଲଭ୍ କରିକି ଛାଡ଼ିଦେବ ଆରେଞ୍ଜ ମ୍ୟାରେଜ?
ନା, ପିଲାଙ୍କ ଭାଗ୍ୟରେ ଥିଲା ବୋଲି ଭାବିକି ପିଲା ସବୁ ଜିନିଷ ସେୟାର କରିବା ଦରକାର। ପିଲା ଯଦି କହିବେ ଆମେ ନିଜ ଇଚ୍ଛାରେ ଆସିଛୁ, ସୁଖ ଦୁଃଖ ସବୁ ସହି ନେବୁ, ବାପା ମାଆଙ୍କୁ କିଛି କହିବୁନି, ବାପା ମା କାଳେ ଆମକୁ କହିବେ କି ତମେ ନିଜ ଇଚ୍ଛାରେ ଯାଇଛ, ତମେ ତମର ବୁଝ ବୋଲି, ପିଲାମାନେ ଡରିକି କୁହନ୍ତି ନାହିଁ।
କିନ୍ତୁ ଏଇଟା ମନେ ରଖିବା ଦରକାର କି ମମି କହିଲେ ଯେ ବାପା ମା ସେ ଯେତେ ଭୁଲ କଲେ ବି ସେ ଆମ ସାଙ୍ଗରେ ସବୁବେଳେ ରହିବେ।
ଯେତେ ଭୁଲ କଲେ ବାପା ମା ହିଁ କ୍ଷମା ଦେବେ।
ନା କ'ଣ ବୋଉ? ବୋଉ ବି ଆମର ସେଇ କଥା କହୁଛି ଯେ ବାପା ମା ସବୁବେଳେ ସପୋର୍ଟ କରେ। ଆଉ ଏବେ ଆପଣଙ୍କ ଦୋକାନକୁ ଆସିଗଲେ, ଯାଆନ୍ତୁ ମମି। ଆମେ ଟୁଇଁ ପଚାରି, ଆମ ଟୁଇଁ କ'ଣ କହୁଛି। ଟୁଇଁ, ତୁ କହନି, ଲଭ୍ ନା ଆରେଞ୍ଜ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କରିବା? ସେ କହିଲା ମୋର ମ୍ୟାରେଜ୍ ହିଁ କରିବାର ନାହିଁ, ମୋର ଖାଲି ଲଭ୍ କରିମି ମୋତେ ମୋର ଗୋଟେ। ବର୍ତ୍ତମାନ ଆମର ବୋଉ ଆସିଯାଇଛି, ତ ଚାଲ ବୋଉକୁ ପଚାରିବା ସିଏ କ'ଣ ସଜେସନ୍ ଦେଉଛି। ଆମର ଟପୁକୁ ଦେଖ, ଆମର କେମିତି ଉପରେ ଚଢ଼ି ହେଇଛି, ସେଠି ଉପରେ ଚଢ଼ିକି ଠିଆ ହେଇଛି ଦେଖନ୍ତୁ। ତ ବୋଉ, ତତେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତୁ ତାର ଆନ୍ସର୍ ଦେବୁ ହେଲା। ଫ୍ୟାନ୍ଟା ଦେଇଦେ, ମୁଣ୍ଡଟା ଥଣ୍ଡା ହେଇଯିବ, ବସିଦେବୁ। ତୁ କହ, ମାନେ ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍? ମାନେ ଭଲ ପାଇକି ବାହା ହେବାଟା ଭଲ ନା ଏମିତି ଯୋଉ ଘରେ ଠିକ୍ କରିବେ ବାହା ହେବାଟା ଭଲ, କୋଉଟା ଭଲ?
ଘରେ ଠିକ୍ କରିବା ଭଲ। ଆଉ ଏମିତି ବି ନିଜେ ଇଚ୍ଛାରେ ଯଦି ଭଲ ପାଇବୁ ତାହେଲେ।
ଭଲ। ଦିଟା ବାହା ନା କଣ ନା ଗୋଟେ ତଥାପି ବେଶୀ ଭଲ।
ନା। ଦି ରକମ ଅଛି। ଭଲ ପାଇବାଟା ହଉଛି ଖୋଜିକି ଆଣିବାଟା ଭଲ।
ଭଲ ନା? ମାନେ ବାପା ମା ଯୋଉଟା ଖୋଜିକି ଠିକ୍ କରିବେ।
ହଁ।
ଆଉ କାହିଁକି ଭଲ ପାଇବା?
ବାପା ମା ଖୋଜନ୍ତୁ ପଛେ, ତମେ ଭଲ ପାଅ ପଛେ, ବାପା ମାଙ୍କୁ ଯେମିତି ଜଣେ
ଜଣେଇକି ବାହା ହବ। ତାମାନେ ବୋଉ କହୁଛି କି ଲଭ୍ କର, କିନ୍ତୁ ଲଭ୍ଟାକୁ ଆରେଞ୍ଜରେ ଆପଣମାନେ ଟ୍ରାଏ କର। ହଉ, ଆଉ ତାହେଲେ ଲଭ୍ ଖାଲି ଲଭ୍ କରିକି ବାହା ହବନି, ଘରେ ଜଣେଇକି ବାହା ହବ।
ହଁ।
ଆଉ ସୁଦ୍ଧା ଲଭ୍ ନ କରିକି ଘରେ ଆମେ ଠିକ୍ କଲେ ବାହା ହେଲେ?
ହଁ।
ଭଲ ନା?
ହଁ, ଭଲ। ତମେ ଠିକ୍ କରିକି ରଖିଲେ ସୁଦ୍ଧା ମା ଘରେ ଜଣେଇକି ରଖିଦିଅ, ଯିବା ଆସିବା କରିଦିଅ, ଆସିବ ଯେ ଆମେ ଦେଖିବୁ, ଦେଖି ସାରିଲେ ଯାଅ।
ଆଉ କ'ଣ, ଏମିତି କଥା। ଆଉ ତା ବୋଉ ଆମର ଏଇ ସଜେସନ୍ଟା ଦେଲା କି ଯଦି ଆପଣମାନେ ଲଭ୍ କରୁଛନ୍ତି ତାହେଲେ ଲଭ୍ଟାକୁ ଆରେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ସିଏ ଆମ ଟୁଇଁ।
ଆଣିଛ ପୁଣି କିଣିକି?
ହଁ, ସେ ପିଇସି ଘରକୁ ଆଣିଛୁ। ପିଇସି ଘର କତିରେ ସେଇଠି ଥିଲା ନା, ଅଷ୍ଟମ ପ୍ରହରୀରେ କାହାର ଗୋଟେ ଉଡ଼ି ଆସିଥିଲା, ଆଉ ଠିକ୍ ସେ ଚାଲି ପାରିଥାନ୍ତା, ତାକୁ ଆମେ ନେଇ ଆସିଛୁ। ତ ସେ ଆମର ଏଇଟା କହିଲା। ତ ଆପଣମାନେ ବି ଆନ୍ସର୍ ଦେବେ ବୋଉର କଥା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ଆଗକୁ ଦେଖିବା କାହା ପାଳି ପଡ଼ୁଛି। ଗୋଟେ ସାଙ୍ଗ ମିଳିଗଲେ ମୋର ଖୁସି। ତ ଆମ ଟୁଇଁ ପାଇଁ ଆଜି ଗୋଟେ ଟୁଆଁ ଆସିବ, ବାପା କହୁଥିଲେ ତା ପାଇଁ ଗୋଟେ ନେଇକି ଆସିବେ। ଯେହେତୁ ସେ ଏକୁଟିଆ ରହୁଛି, ତାକୁ ଜମା ଭଲ ଲାଗୁନି। ଆଉ ଗୋଟେ ଆସିଗଲେ ଦୁଇ ଜଣ କିଚିରି ମିଚିରି ହେବେ, ଭଲ ଲାଗେ। ଏଠି ବର୍ତ୍ତମାନ କାକି ଆସିଛନ୍ତି, ତ ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। କାକି, ତମକୁ ଗୋଟେ କ୍ୱେଶ୍ଚନ୍ କରାହବ। କ୍ୱେଶ୍ଚନ୍ ନାହିଁ, ମାନେ ଗୋଟେ ସଜେସନ୍ ମାଗିବି ହେଲା। କହିବ, ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ର ଫରକ କୁହ। ଲଭ୍ ମ୍ୟାରେଜ୍ କନେ କ'ଣ ଫରକ, ଆରେଞ୍ଜ ମ୍ୟାରେଜ୍ କନେ କ'ଣ? ଦୁଇଟାରୁ ବେଷ୍ଟ କେଉଁଟା ଆଉ କେଉଁଟା କନେ ସବୁଠୁ ଭଲ, କୁହ ଆଜିର ଟପିକ୍।
ପ୍ରଶ୍ନ ଇଏ।
ଫିର୍ କୁହ, ତମେ ତ ବଡ଼ ମାନେ ମ୍ୟାରେଜ୍ କରିସାରିଲଣି, ବୁଝିଗଲଣି ଆଜିକାଲି କଥା। ତ କୁହ, ଲଭ୍ ୱିଥ୍ ଆରେଞ୍ଜ।
ଭଲ।
ମମି ତ କାଲି କହିଛନ୍ତି।
ବେଶୀ ଭଲ, କାରଣ ସମସ୍ତଙ୍କ ମତାମତ ନେଇକି କରୁଛନ୍ତି, ସେଇଥିପାଇଁ ଭଲ। କିଛି ଟିକେ ହେଲେ ବି ବାପା ମା ସପୋର୍ଟ କରିବେ।
ଲଭ୍ କନେ କରିବନି ନା ଆମକୁ?
ଲଭ୍ କଲେ ବି କରୁଛନ୍ତି, ଏଇଖିଣି ଯୁଗରେ ସବୁ କରୁଛନ୍ତି।
କରିବେ ଯେ, କିନ୍ତୁ ଝିଅମାନେ ଗୋଟେ ଜିନିଷ ନ ଭୁଲନ୍ତୁ ଯେ ନିଜ ଜାତି ଠାରୁ ଟିକେ ତଳ ଜାତି ଗଲେ ପ୍ୟାରେଣ୍ଟସଙ୍କ ମନରେ କଷ୍ଟ ହୁଏ।
ବାସ୍।
ସେଇଟା ନ ଦେଖ, ନ କଷ୍ଟ ନ ଦିଅନ୍ତୁ।
ସେଇଟା ହିଁ ନ କିନ୍ତୁ ସବୁ ଦିଟାକ ଭଲ।
ତ ତାହେଲେ କ'ଣ କହୁଛ? ତାହେଲେ ସେ ଦିଟା ଯାକ କରିକି ମ୍ୟାରେଜ କରିମୁ, ଆରେଞ୍ଜ କରି ଦିଟା ବାହା ହମୁ, ଏଣିକି ଯିଏ ରହିଲା ରହିଲା, ଯିଏ ଗଲା ଗଲା, ନା କ'ଣ କହୁଛ?
ଯିଏ ଭଲ ହବ ତା ପାଖରେ ରହିବ, ଯିଏ ଭଲ ରହିବ ତାକୁ ଛାଡ଼ି ଦେଇ ପଳେଇଯିବ।
ହଁ, ସେଇଟା ବି ସତ କଥା।
ହଉ।
କିନ୍ତୁ ଆରେଞ୍ଜଟା ଭଲ ସବୁଠୁ।
ଆରେଞ୍ଜଟା
ଲଭ୍ ଟା କେତେ ଦଗା ଦେଇ ଦଉଛନ୍ତି ବେଳେ ବେଳେ, କିନ୍ତୁ ଏଟା ଦଗାର ପ୍ରଶ୍ନ ନାହିଁ।
ତାହେଲେ ଆମର ଟୋଟାଲ ଲଭ୍ କରିବାନି, ଆମର ଟୋଟାଲ ଆରେଞ୍ଜ ମ୍ୟାରେଜ କରିବା। ଆମ ଘରେ ଠିକ୍ କରିବେ, ବାହା ହବା, ନା କ'ଣ?
ହଁ, ସେଇଟା ହିଁ ସବୁଠୁ ଭଲ।
ବାସ୍।
କିନ୍ତୁ ମାନୁନାହାନ୍ତି ପିଲାମାନେ।
ମାଡ଼ି ଚାଲ।
ନାଇଁ, ଯେତିକି ଦିନ ମ୍ୟାରେଜ ନ କରିଥିବ।
ନା, ଏଇ ଭିଡିଓ ଦେଖିକି ଆଉ କେହି ଯିବେନି, ସବୁ ରହିବ।
ନାଇଁ, ଯେତିକି ଦିନ ମ୍ୟାରେଜ ନ କରିଛ, ଦି ତିନିଟା ରଖି ଟାଇମ ପାସ୍ କରିଥାଅ।
ହେ ଭଗବାନ, ମମି ଏଟା ମମି ଜୋକ୍ କରୁଛନ୍ତି, ସେମିତି କହୁଛନ୍ତି। ଟିକେ ଆମର ଦିଦି ପଚାରିବା, ଦିଦି ଅଛନ୍ତି ତ ତାଙ୍କୁ ବି ଟିକେ ପଚାରିଦବା। ନାନୀ, ତୁ ଟିକେ କହନି କୋଉଟା ଭଲ। ନାନୀ, ତୁ ଟିକେ କହ କୋଉଟା ଭଲ।
ଭଲ ପାଇ ପଳେଇ।
ତୁ ଟିକେ କହନି କୋଉଟା ଭଲ।
ଯାଉନାହାନ୍ତି, 3 ବର୍ଷ ପରେ।
ତମ ପକ୍ଷରେ ଭଲ ପାଇବାଟା ହିଁ ବେଟର।
ଭଲ। ଆଉ ଦ୍ୱିତୀୟ କଥା, ଆଉ ୟା ପୂର୍ବରୁ ଭଲ ପାଇ ପଳେଇ ଯାଉଥିଲେ, ଏବେ ଯୋଉମାନେ ଭଲ ପାଉଛନ୍ତି, ଭଲ ପାଇ ଆରେଞ୍ଜ ଆରେଞ୍ଜ କରୁଛନ୍ତି।
ବାପା ମାଙ୍କୁ ଜଣାଇ ଦଉଛନ୍ତି, arrange କରୁଛନ୍ତି।
ଆଉ ଲଭ୍ ତ ତମ ମାନଙ୍କ କଥାରେ ଆରେଞ୍ଜ ହେଲା, ଲଭ୍ ବି ହେଲା, ଆଗକୁ ଆଉ ଟୋଟାଲ ଆରେଞ୍ଜ ରହିବ।
ଯେହେତୁ ଟିଚର ହେଲେଣି, ପୁରା ମାନେ ମୂଳରୁ ଶେଷ ଯାଇ ବୁଝେ, ଅ ପାଖରୁ ପୁରା
ଏଇ ଶୁଣୁ, ଜେନେରେସନ
ଏ ପାଖରୁ ପୁରା
ଜେଡ୍ ଯାଏ।
ଫୋନ ଚଲା ଶିଖିଛି। ୟା ବୟସରେ ମୁଁ ଫୋନ ଦେଖିନଥିଲି।
Very good. ଆମେ ଫୋନ କଣ ଜାଣିଥିଲୁନି।
ଗଲା ବେଳକୁ ଆଜିକାଲି ଛୁଆ ଲେଖି ଦଉଛନ୍ତି କାନ୍ଥରେ
ନା କଣ ବୁଝୁ?
ତମ ପାଇଁ ତମେ ହେଲ କଣ ମଡର୍ନ ପିଲା ନା, ତମ ପାଇଁ ଲଭ୍ ଟା ହିଁ ଠିକ।
ନା। ଆମେ ମଡର୍ନ ନୁହେଁ, ଆମେ ଛୋଟ, ଏମାନେ ମଡର୍ନ।
ଏମାନଙ୍କ ପାଇଁ ଆହୁରି ଚେଞ୍ଜ ହେଇଯାଇଥିବ।
ଆମ ଟାଇମ
ବହୁତ ଚେଞ୍ଜ ହେଇଯାଇଥିବ।
ଆମେ ଲଭ୍ ଟା ଜାଣିଲୁ +2 ପରେ, ସିଏ ଜାଣିଯିବେ ସ୍କୁଲ ଗଲେ।
ହଁ, ସ୍କୁଲ ଗଲେ।
ସମସ୍ତେ ଏଠି ବର୍ତ୍ତମାନ କହିଦେଲେ ଲଭ୍ ଆଉ ଆରେଞ୍ଜ ଭିତରୁ ଆରେଞ୍ଜଟା ହିଁ ବେଷ୍ଟ। ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜଟା ହିଁ ଭଲ ନୁହେଁ କି କହୁନାହାନ୍ତି ଲଭ୍ଟା ଖରାପ ବୋଲି ନୁହଁ, କିନ୍ତୁ ଆରେଞ୍ଜଟା ଭଲ, ସବୁଆଡ଼ୁ ସବୁଥିରେ ସୁବିଧା ଥିବ। ଲଭ୍ରେ ବହୁତ ସାରା ପ୍ରୋବ୍ଲେମ୍। ପୁଚୁ ଶୁଣେ ଟିକେ। ସେଥିପାଇଁ ଆରେଞ୍ଜ ମ୍ୟାରେଜଟା ଭଲ। ତ ଯେଉଁମାନେ ବି ଲଭ୍ କରୁଛନ୍ତି ତାଙ୍କ ପାଇଁ ଲଭ୍ ମ୍ୟାରେଜ୍ ଭଲ, ସବୁଗୁଡ଼ା ଭଲ। ବର୍ତ୍ତମାନ ଯୁକ୍ତି ଲାଗେଇଛନ୍ତି ମ୍ୟାରେଜ୍ ହେବା ପାଇଁ। ତ ଏଇଟା ଭିଡ଼ିଓଟାକୁ କେହି ମାନେ ନେଗେଟିଭରେ ନେବେନି, କାରଣ ଏଇଟା ମାନେ ଗୋଟେ ଜଷ୍ଟ ଖୁସି ଖାଲି, ମାନେ ଏମିତି ଟିକେ ପାଇଁ। ତ କେହି ବି ଏଟାକୁ ଖରାପରେ ନେବେନି। ଭଲ ଲାଗିଲେ ଜରୁର କହିବେ ମୋତେ। ନା, ଯେହେତୁ ସମସ୍ତେ ଥିଲେ ସେଥିପାଇଁ ଏସବୁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି, କିନ୍ତୁ ଏଇଟା କିଛି ବି ନେଗେଟିଭରେ କେହି ବି ନେବେନି, ତ ପ୍ଲିଜ୍